ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲି ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ସୋହାର କୁମାର ପୂର୍ଣ୍ଣିମା ଡ୍ରେସ୍ ଆଉ ତା'ର କୁମାର ପୂର୍ଣ୍ଣିମା ପାଇଁ ଯାହା ଯାହା ଦରକାର କିଣିବା ପାଇଁକି। ତ ଚାଲନ୍ତୁ ଦେଖିବା କି ଆଜି ସୋହାର କ'ଣ ଡ୍ରେସ୍ କିଣିବା ଆଉ କେଉଁଠୁ କିଣିବା, ଚାଲନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଏବେ ମ୍ୟାକ୍ସରେ, ଆଉ ଏଇଠୁ ଦେଖିଦେବୁ ସୋହାର କିଛି ଡ୍ରେସ୍। ଆଉ କୁଆଡ଼େ ଯାଇ ହେବନି, କାହିଁକିନା ମାନେ ଇଭିନିଂ ହେଇଗଲାଣି ଆଉ ଆଙ୍କର ଅଫିସ୍ କାମ ବି ଅଛି। ତ ସେଇଥିରୁ ଟାଇମ୍ ବାହାର କରିକି ଆସିଛନ୍ତି, ତ ଏଇଠୁ କିଛି କିଣିକି ହିଁ ନେଇଯିବୁ। ତ ଚାଲନ୍ତୁ ଦେଖିବା କି ଏଠି କ'ଣ ଭଲ ଡ୍ରେସ୍ ମିଳୁଛି ନା ନାହିଁ। ଚାଲନ୍ତୁ। ଧର।
ବଡ଼ ହବନି, ଛୋଟ ହବ ସେ।
ଭଲ ଅଛି ନା ନାଇଁ? ଆଉ କ'ଣ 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 କିଣା ହେଲା ତମର କହିଲ?
ଡ୍ରେସ୍।
ଆଉ କ'ଣ କିଣା ହେଲା?
ଆଉ ଗୋଟେ ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ। ଏବେ ସୋହାର ଷ୍ଟେସନାରୀ ଜିନିଷ କିଣା ହବ ନା କାଲି କୁମାର ପୂର୍ଣ୍ଣିମା ପାଇଁ କି, ଆହୁରି ପୂଜା ଜିନିଷ କିଣା ହବ କାଲି କୁମାର ପୂର୍ଣ୍ଣିମା ପାଇଁ କି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କିଣିବା ସୋହା ପାଇଁ।
ମେଟ୍ରୋ ଟ୍ରେନ୍ ମୋ ଫେଭରେଟ୍।
ସୋ ଆମେ ଏବେ ଯାଉଛୁ ଗୋଟେ ଷ୍ଟେସନାରୀ ଦୋକାନକୁ, ଯେଉଁଠି ସୋହାର ଚୁଡ଼ି ଫୁଡ଼ି ଆଉ ତାର ମାନେ ମେକଅପ୍ ଜିନିଷ କିଛି କିଣିବା ପାଇଁକି। ତ ଚାଲନ୍ତୁ। ସୋ ଆମେ ଏବେ ଏଇଠି ପାମ୍ପଡ଼ି ଚାଟ୍ ଖାଉଛୁ ସୋହାର ମୋର, ନା ବେବି? ଭୋକ ଜୋର ଲାଗୁଥିଲା, ଚାଲନ୍ତୁ ଟିକେ ପାମ୍ପଡ଼ି ଚାଟ୍ ଖାଇଦେବା।
କେମିତି ଲାଗୁଛି ପାମ୍ପୁଡ଼ି ଚାଟ୍?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ହଉ, ଖା ହେଲା।
ହଉ। ହଁ, ସୋହାର ଆମେ ଏଇ ଡ୍ରେସ୍ଟା ଆଣିଲୁ। ଏଇଟା ବହୁତ ବଢ଼ିଆ ଲାଗିଲା ପାର୍ଟି ୱେର୍ ପାଇଁ, ବହୁତ ସ୍ମୁଥ୍ ବି ଅଛି। ଏଇଟା ଆଣିଲୁ।
ଆଉ ଦେଖ।
ଆଉ ଟି ସାର୍ଟ ତାର ନେଇ ଆସିଲୁ ଚାରି ପାଞ୍ଚଟା। ଆଉ କ'ଣ ଆଣିଲା ବେବି?
ଦେଖ, ମୋର ଗୋଟେ ରବର ବ୍ୟାଣ୍ଡ ଆଉ ହେୟାର କ୍ଲିପ୍।
ଆଉ ଚୁଡ଼ି।
ଆଉ ମୋର ଲିପଷ୍ଟିକ୍ ଆଉ ମୋର ଦିଟା ଚୁଡ଼ା।
ଚୁଡ଼ା ନୁହଁ, ଚୁଡ଼ି।
ସରି, ମୋର ଦିଟା ବ୍ୟାଙ୍ଗଲ୍ସ। ଆଉ ମୁଁ ଲକ୍ଷ୍ମୀ ପୂଜାରେ ଏଗୋଟା ସବୁରେ ସଜା ହେବି।
ଆଉ ମୁଁ ଏଠି ସବୁ ପୂଜା ଜିନିଷ କିଣି ଆଣିଛି, ଠାକୁରଙ୍କ ପାଖରେ ରଖିଦେବା। ତ ବାପା ବୋଉ ଯାଇଛନ୍ତି ଦେଇ ଘରକୁ, ମାନେ ବାପାଙ୍କ ଭଉଣୀଙ୍କ ଘରକୁ। ତ ମୁଁ ଯାଉଛି ଏବେ ଅଟା ଚକଟି ଦେବି। ଆଉ କ'ଣ ଗୋଟେ ଛତୁ ଆସିଛି, ଛତୁ ଭଜା ହେବ। ଚାଲ। ତ ସୋହାର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ମାନେ ଅନଲାଇନ୍ ଗୋଟେ କ୍ଲାସ୍ ସେ କରୁଛି, ତ ବସି ପାଠ ପଢ଼ୁଛି ସେ ଏବେ। ସୋ ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଉ ସୋହାର ଏଇ ଫ୍ରକ୍ଟା ନୂଆ ଫ୍ରକ୍ଟା ଥିଲା, ତ ସେଥିପାଇଁ ଏଇଟା ତାକୁ ପିନ୍ଧେଇଦେଲି। ଆଉ ସୋହା ରାତି ସାରା ଶୋଇନି, ମାନେ ତାକୁ କାଶ ରାତି ସାରା। ତ ଆମେ ବି ଶୋଇନୁ କି ସିଏ ବି ଶୋଇନି ରାତିରେ, କାଶି କାଶିକି ବାନ୍ତି ବି କରିଦେଇଥିଲା। ତ ତା ନିଦ ଠିକ୍ସେ ପୁରା ହେଇନି। ମାନେ ଏବେ 7ଟା ହେଇଛି ଟାଇମ୍, ତଥାପି ମାନେ ସେ ଚିଡ଼ଚିଡ଼ ହେଉଛି, ପୂଜା କରିବାକୁ ଟୋଟାଲ୍ ତା'ର ମନ ନାହିଁ। ତ ତାକୁ ବୁଝେଇ ବାଝେଇକି ଆମେ ଏଇଠି ପୂଜା କରିବା ପାଇଁକି ନେଇକି ଆସିଛୁ। ଦେଖନ୍ତୁ, ସେ ଟୋଟାଲି ମାନେ ଇଚ୍ଛା ବି ନାହିଁ ତା'ର ପୂଜା କରିବା ପାଇଁକି, ସେ କେମିତି ଛିଡ଼ା ହେଉଛି। ନିଦ ତାକୁ ପ୍ରବଳ ଅଛି, ଆଉ ତାକୁ କେମିତି କ'ଣ କରିକି ପୂଜା କରିବାକୁ ପଡ଼ିବ। ସୋ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଏଇଠି ସନ୍ଧ୍ୟା ପୂଜା ଯେଉଁଟା ଚଉରା ପାଖରେ ହୁଏ, ସେଇଟା ସୋହା କରୁଛି ତା ଜେଜେମା ସହିତ। ତ ଏବେ ତା ମୁଡ଼୍ ବହୁତ ଭଲ ଅଛି, ତ ସେଥିପାଇଁ ଏବେ ଭଲସେ କରୁଛି। ସକାଳେ ପୁରା ଡିଷ୍ଟର୍ବ ଥିଲା, ମାନେ ନିଦ ଥିଲା, ତ ସେଥିପାଇଁ ଚିଡ଼ଚିଡ଼ ହେଉଥିଲା, ବଟ୍ ଏବେ ସେ ପୁରା ମୁଡ଼୍ ଭଲ ଅଛି ଆଉ ଭଲସେ ପୂଜା ବି କରୁଛି। ସୋ ଆଜି ରାତିରେ ହେଉଛି ଏଇଠି କ୍ଷୀରି ଆଉ ବୁଟ ତରକାରୀ ହେବ, ଆଉ ରୁଟି କରିଦେବି, ପୁରୀ କରିବିନି, କାହିଁକି ନା ତେଲ ଜିନିଷ ଖାଇବାକୁ ଇଚ୍ଛା ନାହିଁ। ତ ରୁଟି ତରକାରୀ କ୍ଷୀରି ହେବ, ବାପା ବୋଉ ବି ଅଛନ୍ତି। ତ ଚାଲନ୍ତୁ। ସୋ ଆଜି ବାପା ବୋଉ ଯାଉଛନ୍ତି ଘରକୁ। ସେମାନେ କାଲି ପଳେଇଥାନ୍ତେ କୁମାର ପୂର୍ଣ୍ଣିମା ଦିନ, ବଟ୍ ସୋହାର କୁମାର ପୂର୍ଣ୍ଣିମା ଥିଲା ଆଉ ତାଙ୍କର ବି 6 ଦିନ ହେଇଯାଉଥିଲା ଆସିବାର, ତ ସେଥିପାଇଁ ସେମାନେ କାଲି ଗଲେନି। ତ ଆଜି ଯାଉଛନ୍ତି ଗାଁକୁ। କାଲି ମାନେ କାଲିଠୁ ସ୍କୁଲ ଖୋଲିଯିବ ସବୁ। ତ ସେମାନେ ଏବେ ବାହାରିଲେ, ଖାଇ ପିଇକି ଲଞ୍ଚ ସାରିକି ବାହାରିଲେ। ଆଉ ଘରେ ପହଞ୍ଚୁ ପହଞ୍ଚୁ 3 ଘଣ୍ଟା ତ ଲାଗିଯିବ, ମାନେ ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.